ରଥଯାତ୍ରା ପାଇଁ ବୀରମିତ୍ରପୁର ଠାରୁ ସ୍ୱତନ୍ତ୍ର ଟ୍ରେନ୍ ଶୁଭାରମ୍ଭ। ବୀରମିତ୍ରପୁର ଷ୍ଟେସନଠାରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଆଜି ପୁରୀ ଅଭିମୁଖେ ଯାତ୍ରାର ଶୁଭାରମ୍ଭ ହୋଇଛି। ଏହାକୁ ବୀରମିତ୍ରପୁର ଷ୍ଟେସନଠାରେ ଶ୍ରୀଯୁକ୍ତ ରମେଶ ଅଗ୍ରୱାଲ, ଇଷ୍ଟର୍ଣ୍ଣ ରେଲ ବୋର୍ଡର ସଦସ୍ୟଙ୍କ ଉପସ୍ଥିତିରେ, ଏଥିରେ ବିଜେପିର ବୀରମିତ୍ରପୁର ଟାଉନ ସଭାପତି ସୁନୀଲ କାଇଥା, ବିଜେପି ଜିଲ୍ଲା ଉପସଭାପତି ବଲୁ ତିୱାରୀ, ସାଧାରଣ ସମ୍ପାଦକ ବିନୋଦ ଅଗ୍ରୱାଲ, ବିଜେପି ସଦସ୍ୟ ପ୍ରଦୀପ ପଣ୍ଡା, ରେଣୁ ଦାସ ଓ ରେଲୱେ ଷ୍ଟେସନ ମାଷ୍ଟରଙ୍କ ପ୍ରମୁଖ ଉପସ୍ଥିତିରେ ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା। ଆଜି ସନ୍ଧ୍ୟା 6 ଘଟିକା ସମୟରେ ବୀରମିତ୍ରପୁର ଷ୍ଟେସନରୁ ଟ୍ରେନ୍ଟି ପୁରୀ ଅଭିମୁଖେ ବାହାରିଥିଲା। ଏହା ପୁନର୍ବାର ଟ୍ରେନ୍ଟି ପୁରୀରୁ 27 ତାରିଖ ଦିନ ବୀରମିତ୍ରପୁର ଅଭିମୁଖେ ବାହାରିବ ବୋଲି ସୂଚନା ମିଳିଥିଲା। ଏଥିରେ ବୀରମିତ୍ରପୁର ଅଞ୍ଚଳର ବହୁ ଜନସାଧାରଣ ଉପସ୍ଥିତ ରହି ଯାତ୍ରାକୁ ସଫଳ କରିଥିଲେ। ଆଜି ଏହି ଶୁଭ ଆରମ୍ଭକୁ ଏହି ଟ୍ରେନ୍ଟି ଚାଲିବା ଦ୍ୱାରା ବୀରମିତ୍ରପୁର, ନୂଆଗାଁ ବ୍ଲକ, କୁଆଁରମୁଣ୍ଡା ବ୍ଲକର ଜନସାଧାରଣମାନେ ଟ୍ରେନ୍ରେ ଯାତ୍ରା କରି ସୁବିଧାରେ ମହାପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ଯାଇ ଦେଖିପାରିବେ ତଥା ଲୋକମାନେ ସୁବିଧା ପାଇପାରିବେ ବୋଲି ରେଲୱେ ବୋର୍ଡର ସଦସ୍ୟ ରମେଶ ଅଗ୍ରୱାଲ କହିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।